ଦଶହରା ଉପଲକ୍ଷେ ପଲ୍ଲୀଶ୍ରୀ ଯୁବକ ସଙ୍ଘର ବାର୍ଷିକ ମହୋତ୍ସବ। ସାରା ରାଜ୍ୟରେ ଦଶହରା ପର୍ବ ବହୁ ଆଡ଼ମ୍ବରରେ ପାଳିତ ହେଉଛି। ଫିରିଙ୍ଗିଆ ପଲ୍ଲୀଶ୍ରୀ ଯୁବକ ସଂଘ ଦଶହରା ଉପଲକ୍ଷେ ସଂଘର ବାର୍ଷିକ ମହୋତ୍ସବ ପାଳନ ନୂତନ ଭେଟି ଆଣିଦେଇଛି। ଏହି ମହୋତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ପ୍ରତିଷ୍ଠିତ ବ୍ୟବସାୟୀ, ଶିକ୍ଷାବିତ୍ ଶ୍ରୀଯୁକ୍ତ ଜଗନ୍ନାଥ ଡିଗାଲ। ମୁଖ୍ୟ ବକ୍ତା ଅକ୍ଷୟ କୁମାର କର୍ଣ୍ଣ, ଫିଲ୍ମ ପ୍ରଡ୍ୟୁସର ପ୍ରଶାନ୍ତ କୁମାର ନାୟକ, ସରପଞ୍ଚ ଦୁମୁରିଗୁଡ଼ା ମନୋଜ କୁମାର କହଁର, ସମାଜସେବୀ ଜୟପାଣି ଗ୍ରାହୀ, ନାଟ୍ୟ ନିର୍ଦ୍ଦେଶକ ମହାଦେବ ସାହୁ, ନାଟ୍ୟଗୁରୁ ଶିବ ଡିଗାଲ, ସମ୍ପତ ଡିଗାଲ, ଅରୁଣ ଡିଗାଲ, ଜିତୁ ଡିଗାଲ ଯୋଗ ଦେଇଥିଲେ। ପଲ୍ଲୀଶ୍ରୀ ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ କଂସଦେବ ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟିକୁ ସମ୍ପାଦକ ରାଜକିଶୋର ନାୟକ ରାଜୁ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ଡିଗାଲ, ଉପସଭାପତି ପ୍ରଦୀପ କହଁର, ଉପଦେଷ୍ଟା ସାମ୍ବାଦିକ, ମଞ୍ଚ ପରିଚାଳନା ସୁବ୍ରତ କୁମାର ମହାନ୍ତି, ପ୍ରଦୀପ କୁମାର ସାହୁ, ଆଲୋକ ଡିଗାଲ ତଥା ଯୁବକ ସଂଘର କର୍ମକର୍ତ୍ତାଙ୍କ ସହଯୋଗରେ ସରସ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟିକୁ ପରିଚାଳିତ ହୋଇଥିଲା। ଅକ୍ଷୟ କୁମାର କର୍ଣ୍ଣଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରକ୍ଷକ ସେନାପତି ବୃନ୍ଦେ, ମନେ ମୋର କରୁଛି କୌଶଳ କରିବ ହରି ରାମ ନାରୀ, ଆଣିବି ମୁଁ ମୋର ଲଙ୍କା କଟକକୁ। ନ ଦେଖିଣ ପ୍ରିୟ ଜଟାଧାରୀ ରାମ, ହାସିତା ହାସିତା କହି ହଇବ ନିଧନ କଲେ ତାହା ମନସ୍କାମ ପୂର୍ଣ୍ଣ ହେବ ମୋର।
ଉପଯୁକ୍ତ ହେ ପ୍ରଭୁ, ଉପଯୁକ୍ତ ହେ ପ୍ରଭୁ। ନ କରିଲେ ପ୍ରତିକାର ମହା ଅନିଷ୍ଟ ଘଟିବ ଲଙ୍କାର ଯୌ। ଛାଡ଼ ନର ଆମର ଭକ୍ଷ୍ୟ ପାତ୍ର ହୋଇ ଆମ୍ଭ ପ୍ରତି କରେ ଦଣ୍ଡ ସମୁଚୀନ। ତେଣୁ ଡକାଇ ଜାନକୀ ନନ୍ଦନ ମାରିଚ ଦୈତ୍ୟକୁ, ଉପଯୁକ୍ତ ପ୍ରତିକାର କରିଣ ବହନ, ଫେରି ଆସୁ ଶ୍ରୀରାମ ତବ।